ଶ୍ରୀଯୁକ୍ତ ମିଶ୍ର, ବିଭିନ୍ନ ସମୟରେ ଭୋଟର ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ କରାଯାଏ। ବିଜୟ ଲାଭ କଲେ ଦଳର କାଟତି, ଦଳର ମୁଖିଆଙ୍କର କାଟତି, ଆଉ ଯଦି ହାରିଗଲେ ତାହେଲେ ଟଙ୍କା ପଇସା, ମଦ, ମାଂସ, ନିର୍ବାଚନ କମିଶନ, ଇଭିଏମ୍ ଜାଲିଆତି, ବାଲଟ ଜାଲିଆତି, ଏମିତି ଅନେକ ପ୍ରସଙ୍ଗ ଆସେ। ପ୍ରକୃତରେ ଭୋଟରଙ୍କ ମୁଡ୍ ଜିତିବା ପାଇଁ, ଭୋଟରଙ୍କ ମନ ଜିତିବା ପାଇଁ ଯାହା କରିବା କଥା ବିରୋଧୀ କରୁଛନ୍ତି ଓଡ଼ିଶାରେ, ନା କେବଳ ଗୋଟିଏ ଫ୍ୟାକ୍ଟର ଓଡ଼ିଶାରେ ନବୀନ ଫ୍ୟାକ୍ଟର?
ମୁଁ ଯାହା ଯେତିକି ପଞ୍ଚାୟତ ଇଲେକ୍ସନ୍ ବୁଲିକିରି ଯାହା ମୋର ଅଭିଜ୍ଞତା ହେଇଛି, ମୁଁ କୌଣସି ଜାଗାରେ ଇସ୍ୟୁ ଭିତ୍ତିକ କୌଣସି ଡିସ୍କସନ୍ ବା କୌଣସି ଇଲେକ୍ସନ୍ ପ୍ରଚାର ଦେଖିଲିନି। ସବୁ ଜାଗାରେ ସେଇ କେଉଁଠି ଟଙ୍କା ପଇସାର ଲୋଭ, କେଉଁଠି ଜାତିର ଲୋଭ, କେଉଁଠି ଗାଁ ଆଫିଲିଏସନ୍, ଏଇସବୁ ଇକ୍ୱେସନ୍ ଉପରେ ପଞ୍ଚାୟତ ଇଲେକ୍ସନ୍ ଏଥରକ ଲଢ଼ା ହେଇଛି ବୋଲି ମୋର ଯାହା ଅନୁମାନ, ମୁଁ ଯେତିକି ପଞ୍ଚାୟତ ବୁଲିଛି। ତେଣୁ ଏଠି ଏଇ ଯେଉଁ ପଞ୍ଚାୟତର ଫଳାଫଳକୁ ନେଇକରି କୌଣସି ଦଳର ସ୍ଥିତି, ଆଇଡ଼ିଓଲୋଜିକାଲ ସ୍ଥିତି ବା ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ଭିକ୍ଟ୍ରି ବୋଲି କହିହେବନି। ବିଜେଡ଼ି ଭଲ କରୁଛି, ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି ତାଙ୍କର ସବୁଠୁ ବଡ଼।
ଯଦି ୱାନ୍ ଥାର୍ଡ ବୋଲି ବିଚାର କରାଯାଏ ଏଇ ଯୋଉ ଟ୍ରେଣ୍ଡକୁ ଆପଣ ଟୋଟାଲ ଆସନ ସଂଖ୍ୟା ହିସାବରେ, ତାହେଲେ ଏଇ ଟ୍ରେଣ୍ଡ ହିସାବରେ ଯଦି ଇଣ୍ଟୁ ଥ୍ରୀ ଆପଣ କରିବେ, ତାହେଲେ ଆକଳନ କରିପାରନ୍ତି ଯେ ବିଜେଡି 600 ପାଖାପାଖି ବା ପ୍ଲସ୍, ବିଜେପି 100ରୁ 200, କଂଗ୍ରେସ ବିଲୋ 100, ଏମିତି ଏଇଟା ହାଇପୋଥେଟିକାଲ ଜିନିଷ ହେଇପାରେ।
ସେଇଟା ହିଁ ନାଇଁ, ସେଇଟା ହିଁ ନାଇଁ, ସେଇଟା ହିଁ ଦେଖାଯାଉଛି।
ହାଇପୋଥେଟିକାଲ ଜିନିଷ ହେଇପାରେ। ଏମିତି ଏକ ଟ୍ରେଣ୍ଡର ଆକଳନ କରୁଛନ୍ତି?
ମାନେ ବିଜେଡି ଓବିୟସ୍ 600 ତ ଡେଫିନେଟଲି କ୍ରସ୍ କରିଯିବ। କରିଯିବ, କିନ୍ତୁ ଇଭେନ୍ ଦେନ୍ ସେଇଟାକୁ ମୁଁ କହିବି କମ୍ପ୍ଲେସେନ୍ସି ହେବାର କୌଣସି କାରଣ ନାହିଁ। ବିଜେଡି ଯଦି ଏଇ ଫଳାଫଳକୁ ନେଇକି କମ୍ପ୍ଲେସେଣ୍ଟ ହେଇଯାଏ, ତାହେଲେ ତାଙ୍କୁ ଆଗକୁ ଦୁଃଖ ଅଛି। କାରଣ ପଞ୍ଚାୟତ ଇଲେକ୍ସନ୍ ଏବଂ ରାଜ୍ୟ ଇଲେକ୍ସନ୍, ନ୍ୟାସନାଲ୍ ଇଲେକ୍ସନ୍ ସବୁର ନାରେଟିଭ୍ସ ଅଲଗା, ସବୁର କଣ୍ଟେକ୍ସଟ ଅଲଗା। ତେଣୁ ସେଇ କଥା କହୁଥିଲି ଯେ ଯେଉଁ ବିଜେପି ଏତେ ଭଲ ଫଳାଫଳ କରିଥିଲା 2019 ନ୍ୟାସନାଲ୍ ଇଲେକ୍ସନରେ ଏବଂ ସେଇ ଟାଇମ୍ରେ ହେଇଥିବା ଆସେମ୍ବଲି ଇଲେକ୍ସନରେ, ତାଙ୍କର ଗ୍ରାଉଣ୍ଡ ଲେଭେଲ ପରଫର୍ମାନ୍ସ ଦେଖନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଆକଳନ ଥାଏ ସାଧାରଣତଃ ରାଜନୈତିକ ସମୀକ୍ଷକମାନେ, ଆପଣମାନେ ମଧ୍ୟ କହନ୍ତି, ଯଦି ଭୋଟ ପରସେଣ୍ଟେଜ ଅଧିକ ହେଲା ସେଟାକୁ ଆଣ୍ଟି ଇନକମ୍ବାନ୍ସି ବୋଲି ବିଭିନ୍ନ ସମୟରେ ଧରାଯାଏ। ତ ଓଡ଼ିଶାରେ ଏ ଗଣିତ ଭୁଲ ହେଇଯାଉଛି କି?
ନା, ଏଇ ଜିନିଷଟା ମୁଁ ବହୁତ ବହୁତ ସମୟ ଚେଷ୍ଟା କରିଛି ଏକ୍ସପ୍ଲେନ୍ କରିବା ପାଇଁ। ଆପଣଙ୍କ ଟିଭିରେ ବୋଧେ ଲାଷ୍ଟ ଇଲେକ୍ସନରେ ଏକ୍ସପ୍ଲେନ୍ କରିଥିଲି ଯେ ଆପଣ ଦେଖନ୍ତୁ, ରୁରାଲ ଇଣ୍ଡିଆରେ ଆପଣ ଇଲେକ୍ସନରେ ଦେଖିବେ, rural voting is always more than urban voting. ଏଇଟା ଗୋଟେ ଆଇରନି ଭଳି ଲାଗେ, କାରଣ ରୁରାଲ ଭୋଟର ଜେନେରାଲି କୁହାଯାଏ ଯେ ସେମାନେ ଅନପଢ଼ ବା ସେମାନେ ଇଲିଟରେଟ୍, ସେମାନେ ଏତେ କନସିୟସ୍ ନୁହନ୍ତି। ଅର୍ବାନ୍ ପପୁଲେସନ୍ ମୋର୍ କନସିୟସ୍, କିନ୍ତୁ ଅର୍ବାନ୍ ପପୁଲେସନ୍ ଭୋଟ କମ୍ ଦିଅନ୍ତି, ରୁରାଲ ପପୁଲେସନ୍ ଭୋଟ ବେଶୀ ଦିଅନ୍ତି। କାରଣ ହେଉଛି ଏଇଟା ଯେ ଇଣ୍ଡିଆରେ urban population can afford to ignore a voting, ମାନେ ସେଇ ଲକ୍ଜରୀଟା ଅର୍ବାନ୍ ପପୁଲେସନ୍ ଅଛି, କିନ୍ତୁ ରୁରାଲ ପପୁଲେସନ୍ ସେଇ ଲକ୍ଜରୀଟା ନାହିଁ। କାରଣ ଏଭ୍ରିଥିଙ୍ଗ, ଆଧାର କାର୍ଡ଼ଠୁ ଆରମ୍ଭ କରି, ରେସନ କାର୍ଡ଼ଠୁ ଆରମ୍ଭ କରି, ଯାହା ଯୋଜନାଠୁ ଆରମ୍ଭ କରି ପାଇବା ପାଇଁ ହେଲେ ତାଙ୍କର ଦଳୀୟ ସମର୍ଥନ ନେବା, ସାହାଯ୍ୟ ନେବା ପାଇଁ ପଡ଼େ। ତେଣୁ ଇଲେକ୍ସନ ଦିନ ଭୋଟ ଦେବା ପାଇଁ ବାଧ୍ୟ।
ସଂଗଠନ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର।
ତେଣୁ ଭୋଟ ଦେବା ପାଇଁ ବାଧ୍ୟ।